ରାଜଧାନୀ ଭୁବନେଶ୍ୱର ଉପଖଣ୍ଡରେ ନଗଡ଼ାର ଚିତ୍ର। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ଏ ସ୍ଥାନ ହେଉଛି ରାଜଧାନୀଠାରୁ ମାତ୍ର 15 କିଲୋମିଟର ଦୂରରେ। ଜଟଣୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଛତାବର ପଞ୍ଚାୟତର କନ୍ଦଳେଇ ଆଦିବାସୀ ବସ୍ତିକୁ ଦେଖିଲେ ଆପଣଙ୍କର ନଗଡ଼ା କଥା ମନେ ପଡ଼ିଯିବ। ବିକାଶଠାରୁ ବହୁ ଦୂରରେ ରହିଛି ଏହି ଆଦିବାସୀ ବସ୍ତି।
ରାଜଧାନୀଠାରୁ ମାତ୍ର 15 କିଲୋମିଟର ଦୂର ଗଲେ ଆପଣଙ୍କ ଆଖିରେ ପଡ଼ିବ ଏହି ଦୃଶ୍ୟ। ଜଟଣୀ ନିର୍ବାଚନ ମଣ୍ଡଳୀର କନ୍ଦଲେଇ ଆଦିବାସୀ ସାହିର ଏହି ଦୃଶ୍ୟ ଆପଣଙ୍କୁ ବିଚଳିତ କରିଦେଇପାରେ। ଖୋର୍ଦ୍ଧା ଜିଲ୍ଲା ଛତାବରଠାରୁ ଘଞ୍ଚ ଜଙ୍ଗଲ ମଧ୍ୟରେ ପ୍ରାୟ 5 କିଲୋମିଟର ଗଲା ପରେ ପଡ଼େ କନ୍ଦଳେଇ ଆଦିବାସୀ ବସ୍ତି। ଜଙ୍ଗଲ ଭିତରେ ଥିବା ଆଦିବାସୀଙ୍କ ଆରାଧ୍ୟ ଦେବୀ କନ୍ଦଲେଇ ଠାକୁରାଣୀଙ୍କ ନାଁରେ ଏହି ବସ୍ତିର ନାମକରଣ ହୋଇଛି। ତେବେ ବିକାଶଠାରୁ ବହୁ ଦୂରରେ ଥିବା ଏହି ବସ୍ତିକୁ ନା ଅଛି ରାସ୍ତା, ନା ପିଇବା ପାଣିର ସୁବିଧା। କେହି ରୋଗ ବୈରାଗରେ ପଡ଼ିଲେ 2 କିଲୋମିଟର ଭାରରେ ବୋହି ନେଲେ ଛତାବର ବଜାରରୁ ଆମ୍ବୁଲାନ୍ସ ମିଳେ। ଆଉ ଶିକ୍ଷା, ବିଦ୍ୟୁତ ଓ ସ୍ୱାସ୍ଥ୍ୟ ସେବା କଥା ପଚାରେ କିଏ? ସାହିର ବହୁ ଛୋଟ ପିଲା ଅପପୁଷ୍ଟିର ଶିକାର।
ଆମର ରାସ୍ତା ବି ବହୁତ ଅସୁବିଧା ହେଉଛି, ରାସ୍ତା ବି ନାହିଁ। ପୁଣି ଆଉ ଡେଲିଭରି ବି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଆସୁନି। ହଁ, କେହି ବି ଯାଇପାରୁନାହାନ୍ତି। ପାଣି ନେବାକୁ ଟାଙ୍କି ବି ଭଲରେ ନାହିଁ ବି। ଲୋକ ବି ଇଚ୍ଛା ପଡ଼ିଲେ ସେ ବନ୍ଧକୁ ଯାଆନ୍ତି ପାଣି ଆଣିବାକୁ। ଖରା ହେଲେ ପାଣି ବାହାରୁଛି, ଖରା ହେଲେ ପାଣି ବାହାରୁନି। ଏଇ ଗୋଟେ ଟାଙ୍କି ତ ଆମକୁ ବହୁତ ଅସୁବିଧା ହେଉଛି।
ଅସୁବିଧା ତ ପୋଖରୀ ଆଉ ରାସ୍ତା ଆଉ ଖାଇବା ଟିକେ କାମକୁ ମୂଲ ଲାଗୁଛୁ, ଇଆଡ଼େ ସିଆଡ଼େ ଯାଉଛୁ, ଟିକେ ହଇରାଣ ତ ରାସ୍ତା ପାଇଁ। ଟିକେ ରୋଗୀ ଫୋଗୀଙ୍କୁ ଟିକେ ଦେଖିବାକୁ ଟିକେ ଅଟୋ ବି ଆସିପାରୁନି ଆମ ଗାଁକୁ ନା। ସରପଞ୍ଚଙ୍କ ଆଗରେ ବି ଅଭିଯୋଗ ବି କରିଛୁ, ସବୁ ସଭ୍ୟଙ୍କ ପାଖରେ ବି ଅଭିଯୋଗ କରିଛୁ, ଆମ ସୁର ରାଉତରାୟ ବାବୁ ଇଏ MLA ଅଛି, ସେ ତାଙ୍କ ପାଖରେ ବି ଅଭିଯୋଗ କରିଛୁ।
କନ୍ଦଳେଇ ଆଦିବାସୀ ବସ୍ତିର ଏଭଳି କରୁଣ ଚିତ୍ର ଦେଖିବା ପରେ ଆମ କ୍ୟାମେରା ଟିମ୍ ଏ ସମ୍ପର୍କରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଅବଗତ କରିଥିଲା। ସେ କହିଛନ୍ତି ଯେ କନ୍ଦଲେଇ ବସ୍ତିର ଲୋକଙ୍କ ପାଇଁ ସ୍କୁଲ, ପିଇବା ପାଣି ଓ ଅଙ୍ଗନବାଡ଼ି କେନ୍ଦ୍ର ବ୍ୟବସ୍ଥା କରାଯାଇଛି। ଏପରିକି ଅଙ୍ଗନବାଡ଼ିରେ ଛୋଟ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ମଧ୍ୟ ଦିଆଯାଉଛି। ସେହିପରି ରାସ୍ତା ପାଇଁ ଜଙ୍ଗଲ ବିଭାଗ ସହିତ ଆଲୋଚନା କରି ସମାଧାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସେହିପରି ବସ୍ତିରେ କାମ ହେଉଛି ଏବଂ ଆହୁରି ଅନେକ କାମ ବାକି ଥିବା ସ୍ଥାନୀୟ ବିଧାୟକ ସୂଚନା ଦେଇଛନ୍ତି।
ସେ ବସ୍ତିଟି 12ଟି ଘର, ବାହାରୁ ସେ ଆଦିବାସୀ ଭାଇମାନେ ଆସି ଅଛନ୍ତି। ସେଠି ପିଇବା ପାଣି ମୁଁ ଯୋଗାଇ ଦେଇଛି, ଟ୍ୟୁବୱେଲ୍, ଇଲେକ୍ଟ୍ରିକ୍ ଯୋଗାଇ ଦେଇଛି। ଲୋକ ଗୁଡ଼ିକ ଅତି ଭଦ୍ର, ପରିଶ୍ରମୀ, ବହୁତ ପରିଶ୍ରମ କରନ୍ତି। ପନିପରିବାଠୁ ଆରମ୍ଭ କରି ଧାନ ଚାଷ ସେଠି କରି ବଞ୍ଚନ୍ତି। ତାଙ୍କୁ ନିଶ୍ଚୟ ସାହାଯ୍ୟ କରିବା, ରାସ୍ତାଟେ କରିଦେବା।
ସାହିର ଯାହା ପ୍ରୋବ୍ଲେମ୍ ଥିଲା, ପିଇବା ପାଣି, ସ୍କୁଲ, ଅଙ୍ଗନବାଡ଼ି, ସମସ୍ତ ସମସ୍ୟା ଆମେ ସମାଧାନ କରୁଛୁ। ଆଉ ଗୋଟେ ସମସ୍ୟା ରହିଛି ତାଙ୍କ ରାସ୍ତାର ପ୍ରୋବ୍ଲେମ୍, ଯେହେତୁ ସେଟା ଜଙ୍ଗଲ ବିଭାଗ ଅଣ୍ଡରରେ ଆସୁଛି। ସେଥିରେ ଆମେ ଜଙ୍ଗଲ ବିଭାଗକୁ ସହିତ ତାଙ୍କୁ ଦେଇଛୁ, ନିର୍ଦ୍ଦେଶ ଦେଇଛୁ, NRGS ମାଧ୍ୟମରେ ସେ ରାସ୍ତା ତିଆରି କରିବା ପାଇଁ ବ୍ୟବସ୍ଥା କରିବା ପାଇଁ ତାଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ। ରେଗୁଲାର ଅଫିସର ଭିଜିଟ୍ କରି ଆସୁଛନ୍ତି, ବର୍ତ୍ତମାନ ପାଇଁ ଆମ ପାଖରେ ସେମିତି ଖବର ନାହିଁ।
କାଗଜ କଲମରେ ବିକାଶର ଗୋଲାପୀ ଚିତ୍ର ଅଙ୍କାଯାଉଛି ଓ ତାକୁ ପରିବେଷଣ ବି କରାଯାଉଛି। ତେବେ ରାଜଧାନୀଠାରୁ ମାତ୍ର 15 କିଲୋମିଟର ଦୂରରେ ଆଦିବାସୀ ଛୁଆ ଦୟନୀୟ ଜୀବନ କାଟୁଛନ୍ତି। ଏହା ବୋଧହୁଏ ତଥାକଥିତ ବିକାଶର ବିଡ଼ମ୍ବନା। ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ସହ ଖୋର୍ଦ୍ଧାରୁ ନାରାୟଣ ମହାନ୍ତିଙ୍କ ରିପୋର୍ଟ, MBC news.